ବିଜେପି ମୁହାଁ ଅନୁଭବ ଓ ବର୍ଷା। ଅନୁଭବ ବର୍ଷା କଳି ଛିଣ୍ଡିଲା, ବିଜେଡି ହାତ ଛଡ଼ାଇ ନେଲା। ଘର ଝଗଡ଼ାରେ ବିଜେଡି ଢାଳୁଥିଲା ଘିଅ, ନିଆଁ ଲିଭିଲାରୁ ଅଦରକାରୀ ହେଲେ ଅନୁଭବ ବର୍ଷା। ବୈଜୟନ୍ତଙ୍କୁ ହରାଇ ଅନୁଭବ ସାଜିଥିଲେ ବିଜେଡି ଆଖିର ତାରା। ଷ୍ଟାର ଯୋଡ଼ି ବର୍ଷା ଏବଂ ଅନୁଭବ ଥିଲେ ବିଜେଡିର ଅତି ପ୍ରିୟ। ମାତ୍ର ଉଭୟଙ୍କ ମନମାଳିନ୍ୟ ଯାଇ ପହଞ୍ଚିଥିଲା ଛାଡ଼ପତ୍ରରେ, ଯାହା ଗଣମାଧ୍ୟମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଝଗଡ଼ା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ପରେ ଦିନେ ବିଜେଡିର ଅତି ଗେହ୍ଲା ଥିବା ଅନୁଭବଙ୍କୁ ଦଳ ଦୂରେଇ ଦେଇଥିଲା। ଛାଡ଼ପତ୍ର ଝଗଡ଼ା ଯେ ପର୍ଯ୍ୟନ୍ତ କୋର୍ଟରେ ବିଚାରାଧୀନ ଥିଲା, ସେ ପର୍ଯ୍ୟନ୍ତ ଅନୁଭବଙ୍କ ହାତ ଛାଡ଼ି ବର୍ଷାଙ୍କୁ କୋଳେଇ ନେଇଥିଲା ବିଜେଡି। ଏପରିକି ବର୍ଷାଙ୍କୁ ସହାନୁଭୂତି ଦେବା ସହ ଖୁବ୍ ଶୀଘ୍ର ବିଜେଡିରେ ସାମିଲ କରାଯିବା ଚର୍ଚ୍ଚା ଜୋର ଧରିଥିଲା। ଏହି ଚର୍ଚ୍ଚା କୌଣସି ଉଡ଼ା ଖବର ନଥିଲା। ପଞ୍ଚାୟତ ନିର୍ବାଚନ ସମୟରେ ବର୍ଷାଙ୍କୁ ବିଭିନ୍ନ ସ୍ଥାନକୁ ଷ୍ଟାର ପ୍ରଚାରକ ଭାବେ ବ୍ୟବହାର କରାଯାଇଥିଲା। ସତେ ଯେମିତି ଅନୁଭବ ପରେ ବିଜେଡିକୁ ନୂଆ ଷ୍ଟାର ପ୍ରଚାରକ ମିଳିଯାଇଛି, ଯାହା ବର୍ଷା ବିଜେଡିରେ ଯୋଗଦେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ମାତ୍ର ଅନୁଭବ ବର୍ଷାଙ୍କୁ କୋର୍ଟରୁ ଛାଡ଼ପତ୍ର ଅନୁମତି ମିଳିବା ପରେ ଏବେ ବିଜେଡିକୁ ଆଉ ସେମାନଙ୍କ ଆବଶ୍ୟକତା ନଥିବା ସେମାନେ ବୁଝିଗଲେଣି। କାହିଁକି ନା ଛାଡ଼ପତ୍ର କଳି ସମୟରୁ ଅନୁଭବ ବିଜେଡିରେ ଥାଇ ମଧ୍ୟ ଦଳ ତାଙ୍କଠାରୁ ସମସ୍ତ ସମ୍ପର୍କ ତୁଟାଇ ସାରିଥିଲା। ସେହିପରି ଯେଉଁମାନେ ବର୍ଷାଙ୍କୁ ନେଇ ପଞ୍ଚାୟତ ନିର୍ବାଚନରେ ବିଜେଡି ରାଲିରେ ବୁଲାଉଥିଲେ, ବିଜେଡିର ମଙ୍ଗ ଧରିଥିବା ନେତା ଏବେ ବର୍ଷାଙ୍କ ହାତ ଛାଡ଼ି ସାରିଲେଣି ଓ ବର୍ଷାଙ୍କୁ ଧରା ଛୁଆଁ ଦେଉନାହାନ୍ତି। ତେଣୁ ଉଭୟ ଏବେ ବିଜେପି ଶରଣ ଭିକ୍ଷା କଲେଣି। ଯଦି ଏବେଠୁ ଶରଣ ମିଳିବ, ତେବେ ହୋଇପାରେ କୌଣସି ସ୍ଥାନରୁ ଟିକଟ ଖଣ୍ଡେ ହାତେଇବାରେ ସେମାନେ ସକ୍ଷମ ହେବେ। ଏହି ଆଶାରେ ସେମାନେ ଅଛନ୍ତି। ରାଜ୍ୟ ବିଜେପି ସହ ସେମାନଙ୍କ ଡିଲ୍ ଯଦି ଫିକ୍ସ ହୁଏ, ତେବେ ସେମାନେ ଖୁବ୍ ଶୀଘ୍ର ପଦ୍ମ ଧରିବେ ଏବଂ ଆଗାମୀ ନିର୍ବାଚନ ମଇଦାନକୁ ପଦ୍ମ ଚିହ୍ନ ସହ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଜେପି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରୁ କାହାକୁ ପଦ୍ମ ପୋଖରୀରେ ସ୍ଥାନ ଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।